ପେସା ମୋମୋ ବିକାଳୀ, କିନ୍ତୁ ନିଶା ବାଇକ୍ ଲୁଟ୍। ପୋଲିସ ପଞ୍ଝାରେ ମୋମୋ ବିକାଳୀ ବାଇକ ଲୁଟେରା। ଗିରଫ ଲୁଟେରା ରାକେଶ କୁମାର ନାୟକ। ରାକେଶକୁ ୟୁନିଟ୍ 8ରୁ ଗିରଫ କରିଛି ପୋଲିସ। ତା ନିକଟରୁ ୧୫ଟି ବାଇକ୍ ସହିତ ୨୦ଟି ନକଲି ବାଇକ୍ ଚାବି ଜବତ କରିଛି। ବିଶେଷ କରି ଫରେଷ୍ଟ ପାର୍କ ପାର୍କିଂରୁ ଲୁଟ୍ କରୁଥିଲା ରାକେଶ। ପାର୍କକୁ ଆସୁଥିବା କପଲଙ୍କୁ ଟାର୍ଗେଟ କରୁଥିଲା। ମୋମୋ ବିକ୍ରି କରିବା ସହିତ କିଏ କେତେବେଳେ ଆସୁଛି, କେମିତି ଆଉ କେଉଁଠି ଗାଡ଼ି ରଖୁଛନ୍ତି ତାର ରେକି କରୁଥିଲା। ଆଉ ସୁଯୋଗ ଦେଖି ନକଲି ଚାବିରେ ଗାଡ଼ି ଖୋଲି ନେଇ ଚମ୍ପଟ ମାରୁଥିଲା। ପରେ ବାଇକ୍ର ନମ୍ବର ପ୍ଲେଟ୍ ବଦଳାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଶାଗମାଛ ଦରରେ ବିକ୍ରି କରୁଥିଲା। ଫରେଷ୍ଟ ପାର୍କ ପାର୍କିଂରୁ ଚୋରି ହୋଇଥିବା ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ରାକେଶକୁ ଗିରଫ କରିଛି।
6:30ରୁ 7ଟା ଭିତରେ, 6:30ରୁ ଯାଇଥିଲି ପାର୍କକୁ, 7ଟାରେ ଆସିଲା ବେଳକୁ ଆଉ ଗାଡ଼ି ନାହିଁ।
କେଉଁ ପାର୍କ?
Forest park.
ସେଠୁ?
ଗାଡ଼ିରେ ଡବଲ୍ ଲକ୍ ହିଁ କରିନଥିଲି ମୁଁ। ଯେହେତୁ ସମସ୍ତଙ୍କୁ ଜଣେଇ ଦିଆଯାଉଛି, ଗାଡ଼ିରେ ଡବଲ୍ ଲକ୍ ପକାନ୍ତୁ। ଡବଲ୍ 5 ମିନିଟ୍ ହଉ କି 10 ମିନିଟ୍ ହଉ, ଡବଲ୍ ଲକ୍ ପକେଇ ଯାଆନ୍ତୁ।
ଆକ୍ଚୁଆଲି ପାହାଳ ଥାନାରେ 6 ବାଇକ୍ ଆହୁରି ଆମକୁ ମିଳିଛି। ଆଉ 2 ଜଣ, ଜଣେ ଚୋର, ଜଣେ ରିସିଭର କାହ୍ନା ବୋଲିକି ଜଣେ ଚୋର ଅଛି, ଯିଏକି ଜଗତସିଂହପୁରର ଲୋକ ଅଛି। ସେ ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର କେସେସ୍ ଅଛନ୍ତି। 6ଟି ବାଇକ୍ ତାଠୁ ଆମେ ରିକଭରି କରିପାରିଛୁ। ଟୋଟାଲ ଯଦି ଆମେ ଦେଖିବା, ଆଜି ଆମକୁ 21 ବାଇକ୍ସ ଆମେ ରିକଭର କରିକି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ସେମାନଙ୍କୁ ଦେଇପାରୁଛୁ।